Hello friends, welcome all of you to our YouTube channel Achiever. Friends, ଆଜି ଆମେ ମ୍ୟାଥମେଟିକ୍ସ କ୍ଲାସ୍ରେ ଏକ ନୂଆ ଚାପ୍ଟର ପଢ଼ିବା, ପାର୍ଟନରସିପ୍। ଓକେ, ତ ପାର୍ଟନରସିପ୍ କେମିତି କ'ଣ ମ୍ୟାଥ୍ ସବୁ ଆସେ, ତ ପିଓରେ ତ କମ୍ପଲସରି ଆସିବାର ଅଛି ପାର୍ଟନରସିପ୍। ପାର୍ଟନରସିପ୍ ଫ୍ରେଣ୍ଡସ୍ କହି ରଖିବାକୁ ଚାହିଁବି, 3ରୁ 4ଟି କ୍ୱେଶ୍ଚନ୍ ଆପଣ ପାଇବେ ପାର୍ଟନରସିପ୍ ଉପରେ। ଓକେ, ତ ବିଭିନ୍ନ ଫର୍ମ ଦେଇଥାଏ, ଆମେ ଜାଣିପାରନ୍ତିନି, କିନ୍ତୁ ପାର୍ଟନରସିପ୍ ଉପରେ ବହୁତ ଗୁଡ଼ିଏ ଆସିଥାଏ କ୍ୱେଶ୍ଚନ୍ସ, ତ ବିଭିନ୍ନ ପ୍ରକାର ୱେରେ ସଲ୍ଭ ହୋଇଥାଏ। ତ ଆଜି ଆମେ ଦେଖିବା କିଛି ଗୋଟେ କ୍ୱେଶ୍ଚନ୍ସ ଯେଉଁଟାକି ଆମେ easy to moderate, moderate to hard level ନେଇକି ଆସିଛନ୍ତି। ତ ଆଜିର ଯେଉଁ ପ୍ରଥମ କ୍ୱେଶ୍ଚନ୍ ଅଛି କି ଆପଣଙ୍କ ପାଇଁ କି P and Q entered a partnership for 3 years. Okay, P ଗୋଟେ ପର୍ସନ୍ ଆଣ୍ଡ Q ଗୋଟେ ପର୍ସନ୍ ପାର୍ଟନରସିପ୍ କଲେ 3 ବର୍ଷ ପାଇଁ, and start of the business they invested 1,30,000 and, sorry, 13,000 and 25,000. Okay, 13,000 and 25,000 ଦୁଇ ଜଣ ଆରମ୍ଭ କରୁଛନ୍ତି ଯେଉଁ, ତାମାନେ ରେସ୍ପେକ୍ଟିଭଲି ଦେଇଛି। ତାମାନେ ପି ରହୁଛି ଆପଣଙ୍କର 13,000, କ୍ୟୁ ରହିବ ଆପଣଙ୍କର 25,000। ଦେନ୍ କ'ଣ ହେବ, ସେ କହୁଛି କି after the end of the 3 year the profit was 76,000 total profit. ବୁଝୁଛି କି? ସେମାନଙ୍କର ଟୋଟାଲ ପ୍ରଫିଟ୍ 76,000। ତାହେଲେ what will the share of Q out of this profit? A କ୍ୟୁର profit ତାହେଲେ କେତେ? ଓକେ, ତ ଏଠି ଦେଖନ୍ତୁ, ଗୋଟେ ଜିନିଷ କହିବି, ପାର୍ଟନରସିପ୍ ଦେଲାବେଳେ ଆମେ 3 ଇୟର ବାହାର କରିବା। ପ୍ରଥମେ ହେଲା ଆପଣଙ୍କର 13,000 ଇଣ୍ଟୁ 3, ୟାର ହେଉଛି କେତେ? 25,000 ଇଣ୍ଟୁ 3। ତାହେଲେ ଏଇଟା କେତେ ହେବ ଆପଣଙ୍କର? 39,000 divided by 75,000. Then ଆମେ ୟା ରେସିଓ ବାହାର କରିବା। ରେସିଓ ଯେଉଁ ତିନି ମଲ୍ଟିପୁଲ୍ ହେଇଥିଲା, ସେ ତିନି ଆଗେ ଡିଭାଇଡ଼ କରିଦେବା। ଇଏ ଯେଉଁ 13 ଏଗେନ୍, ଇଏ ଯେଉଁ 25 ଏଗେନ୍। କିନ୍ତୁ ଇଏ ହେଲା 25 ଗୁଣ, ସିଏ ହେଲା 13 ଗୁଣ, ଇଏ 25 ଗୁଣ। ପି ହେଲା ଆପଣଙ୍କର 13 ଗୁଣ, କ୍ୟୁ ହେଲା ଆପଣଙ୍କର 25 ଗୁଣ। ବୁଝା ପଡ଼ୁଥିବ ତ? ସର୍ଟକଟ୍ କରିଦେଲି। ଯେଉଁଟା ଆମେ ନେଇଥିଲେ ଫାଷ୍ଟରୁ, ଏବେ ତିନି ନ ଗୁଣିକି ବି ଡାଇରେକ୍ଟ ଆମେ କଲେ ଶୂନ ଶୂନ କଟିଗଲା, 13 ବାଇ 25 କରିଦେଲେ ବି ଚଳିବ। ଏଇଟା ଆପଣ ସର୍ଟକଟ୍ ସବୁଠୁ। ଇଏ ହେଲା 13 ଭାଗ, ସେ ହେଲା 25 ଭାଗ, ମିଶି କେତେ ଭାଗ ହେଲା କି ଆପଣଙ୍କର? 38 ଭାଗ ନୁହେଁ କି? ତ 38 ଭାଗକୁ ଆକ୍ଚୁଆଲି କେତେ ଟଙ୍କା ହେଇଛି ନା 76,000 ଟଙ୍କା। ତାମାନେ କେତେ ହେଉଛି? ଏକ ଭାଗ କେତେ ହେଉଛି? 76,000 ଡିଭାଇଡେଡ଼ ବାଇ 38, 38 ଦୁଣେ 76, that means 2,000 କରୁଛି। ଦେନ୍ ଆପଣଙ୍କର କ୍ୟୁର ମାଗିଛି। କ୍ୟୁର ଆପଣଙ୍କ ଭାଗ କେତେ ପଡ଼ୁଥିଲା? 25। 25 ଇଣ୍ଟୁ 2 ହେଲା କେତେ ଆପଣଙ୍କର? 50,000 ଟଙ୍କା। ତାମାନେ ଏଠୁ ନେବ କ୍ୟୁ କେତେ? 50,000 ଟଙ୍କା ନେବ କ୍ୟୁ। ବୁଝାଉଛି? ଆଉ ଯଦି ପି କଥା ହେଇଥାନ୍ତା, ତାହେଲେ ପି ହେଲା ଆପଣଙ୍କର 76 ମାଇନସ୍ 50 ହେଲା କେତେ ଆପଣଙ୍କର? 26,000 ଟଙ୍କା। ବୁଝାଉଛି କି ନାହିଁ? ନିହାତି ଭାବରେ ବୁଝି ହେଉଥିବ ନୁହେଁ କି? ଇଜି କ୍ୱେଶ୍ଚନ୍ ଥିଲା କି ନାହିଁ? ନିହାତି ଇଜି କ୍ୱେଶ୍ଚନ୍ ଥିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ସରି, କ୍ୱେଶ୍ଚନ୍ କହିଲେ ଆପଣଙ୍କର Srikanth and Bidish started a business investing amount of 1,85,000, okay, and 2,25,000 respectively. If Bidish share in the profit earned by them is 9 9,000. Okay, ଏତିକି ମନେ ରଖିବାକୁ ପଡ଼ିବ। ତ ମୁଁ କହିଥିଲି କ'ଣ, ପାର୍ଟନରସିପ୍ ଦେଇଛି ମାନେ ଆପଣଙ୍କର ଦେଖିବାକୁ ପଡ଼ିବ ତାର ଦୁଇ ଜଣଙ୍କର ଆମେ ନେବା କ'ଣ ନା ଆନୁଆଲି ହଉ ଯାହା ବି ହଉ, ତାଙ୍କର ଦୁଇ ଜଣଙ୍କର ଇନଭେଷ୍ଟମେଣ୍ଟଟାକୁ ଆମେ ନେଇଯିବା, ଠିକ୍ ଅଛି କି? ଦେନ୍ ତା ରେସିଓ ବାହାର କରିବାକୁ ପଡ଼ିବ। ଏ ତିନିଟା ଶୂନ ତିନିଟା ଶୂନ କଟିଗଲା ଆପଣଙ୍କର। ଇଏ ପାଞ୍ଚ କାଟିଲେ ଆପଣଙ୍କର ପାଞ୍ଚ ତ୍ରି 15, ପାଞ୍ଚ ସତା 35। ଇଏ ଆପଣ ପାଞ୍ଚ 20, ପାଞ୍ଚ 25, ଇଏ 45, 37। ଓକେ, ଦେନ୍ ସେ କହୁଛି କି ବିଦିଶ ମାନେ ସେକେଣ୍ଡ ପର୍ସନ, ଯେଉଁଟାକି 45 ଭାଗ ଆପଣଙ୍କର, ସିଏ କହୁଛି କେତେ ନା 9,000 ଟଙ୍କା। ସିଏ କେତେ ଟଙ୍କା ପାଇଲା ନା 9,000 ଟଙ୍କା ପାଇଲା। ଓକେ, ଏଇଠି ଆପଣ ସର୍ଟକଟ୍ କହୁଛି ଦେଖନ୍ତୁ, 45 ଭାଗକୁ ସିଏ ପାଇଲା କେତେ? 9,000, ମାନେ ଦୁଇ ଗୁଣା ପଡ଼ିଲା। That means ସିଏ 37 ଭାଗ କେତେ ପାଇବ ତାହେଲେ? ଦୁଇ ଗୁଣା ପଡ଼ିବ। ତାହେଲେ ଏଇଟା କେତେ ହେବ ଆପଣଙ୍କର? 7,400 ହେବ ନା ନାହିଁ? 37 ଗୁଣ 74, ଦୁଇଟା 37 ଶୂନ। ତାହେଲେ ମିଶିକି କେତେ ଟଙ୍କା ହେବ ତାଙ୍କର? ଇଏ 7,400 କାର? ଶ୍ରୀକାନ୍ତର। ବିଦିଶର ଆପଣଙ୍କର କେତେ? 9,000। ମିଶି କେତେ ହେଲା ଆପଣଙ୍କର? 16,400। ତ ଆରାମସେ ବୁଝିହେଉଛି ଅପସନ୍ ନମ୍ବର ବି, ଠିକ୍ ଅଛି ନାଇଁ? ତ ଏଇ କ୍ୱେଶ୍ଚନ୍ ଆଉଥରେ ମୁଁ କହି ରଖିବାକୁ ଚାହିଁବି କିପରି ହେଲା, କ'ଣ ହେଲା, ସଲ୍ଭ ହେଲା। ତ ଆପଣଙ୍କୁ ଆଉଥରେ କହି ରଖିବାକୁ ଚାହିଁବି କି ଇଜି କ୍ୱେଶ୍ଚନ୍ଟେ, ଡିଫିକଲ୍ଟ ଟୋଟାଲି ନାହିଁ, କିନ୍ତୁ ବେସିକାଲି ଆମକୁ ବୁଝିବାକୁ ପଡ଼ିବ। ଗୋଟେ କଥା ଆମକୁ ବୁଝିଗଲେ ଆମକୁ ସହଜ ଲାଗିବ। କ୍ୱେଶ୍ଚନ୍ ଯଦି ବୁଝି ଯାଉଛନ୍ତି ନା, ଦେନ୍ ଆମ ପାଇଁ ସହଜ। ତ ଆଉଥରେ ବୁଝନ୍ତୁ, ଦେଖନ୍ତୁ, ଶ୍ରୀକାନ୍ତ ବିଦିଶ କଣ କହୁଛି? Started business investing amount 1,85,000 and 2,25,000 respectively. ମାନେ ଶ୍ରୀକାନ୍ତର ହେଲା 1,85,000, ବିଦିଶ ହେଲା ଆପଣଙ୍କର 2,25,000। ତାହେଲେ ବିଦିଶ ଅଧିକ ଟଙ୍କା ଇନଭେଷ୍ଟ କରୁଛି ଏବଂ ଯାହା ବି ହଉ, ଯେତେ ଦିନ ପାଇଁ କରନ୍ତୁ ନା କାହିଁକି, ତାଙ୍କର ପ୍ରଫିଟ୍ ଯେଉଁ ଆର୍ନ ହେଲା, ବିଦିଶ ପାଇଲା କିନ୍ତୁ ଆପଣଙ୍କର 9 ଲକ୍ଷ ଟଙ୍କା, 9,000 ଟଙ୍କା। ତାହେଲେ ଆପଣଙ୍କର ଶ୍ରୀକାନ୍ତ କେତେ ପାଇବ? ତାହେଲେ ଟିକେ କମ୍ ଆସିବ, କାହିଁକିନା ଇଏ 2,25,000କୁ 9,000, ତାହେଲେ ଏକୁ କେତେ? 150, ଲକ୍ଷେ ପଚାଶ କେତେ? ସେ ଅନୁସାରେ ଭାଗ କଲେ ବି ହେବ। ଇଏ ଆପଣ ହେଲା 7,400। ଓକେ, ଦେନ୍ 7,400 ହେଲା କାହାର? ଆପଣଙ୍କର ଶ୍ରୀକାନ୍ତର। ତାହେଲେ ସେ ମାଗିଲା ଟୋଟାଲ ଆର୍ନ କେତେ, ମିଶି କେତେ ହେବ ଆପଣଙ୍କର? ତ ବୁଝୁଛି ନାହିଁ?
ତେଣୁ ମିଶିକି କେତେ ହେଲା ଆପଣଙ୍କର? 16,400। ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଆରାମସେ ବୁଝି ହେଉଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ଦେନ୍ ଆପଣ ମୋତେ ନିହାତି କମେଣ୍ଟ ମଧ୍ୟରେ ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। କ୍ୱେଶ୍ଚନଟି କ'ଣ କହିଛି ଆପଣଙ୍କର? କ୍ୱେଶ୍ଚନ୍ କହିଲା କି ଆପଣଙ୍କର, sorry, A and B invested in a business in the ratio of 5:2. That means ଏଠି ଏ ଯଦି ରହୁଛି, ଏଠି ଆପଣଙ୍କର ବି ରହୁଛି, ଦେନ୍ ଆପଣଙ୍କର 5:2 ରେ ରହୁଛି। Okay, if 9% of total profit goes to charity, that means ଧର 100 ଟଙ୍କା ତାଙ୍କ ଲାଭ ହେଉଛି, 9 ଟଙ୍କା କଟିଯିବ। କାହିଁକି ନା ଚାରିଟି ପାଇଁ, ମାନେ ଯେଉଁ ହେଲ୍ପ କରନ୍ତି, ଯେଉଁଟା ଚାରିଟି ହେଲ୍ପ କରନ୍ତି ନା, 91% ତାଙ୍କ ପାଖରେ ପ୍ରଫିଟ୍ ଲାଭ କ'ଣ ହେବ? ଭାଗ କରାହେବ, ବୁଝୁଛି ନାହିଁ? ଦେନ୍ ଏର ସେୟାର କେତେ କହୁଛି ନା 650। ବୁଝା ପଡ଼ୁଥିବ କି ନାହିଁ? ଏ ହେଲା 650। ପାଞ୍ଚ ଭାଗ କେତେ ହେଲା ଆପଣଙ୍କର? 650। ତାହେଲେ ଦୁଇ ଭାଗ କେତେ ହେବ? ଏଇଟା ଆପଣ ପାଇବାର ଅଛି। ଆପଣ କନସେପ୍ଟ କ୍ଲିୟର ହୁଅନ୍ତୁ। ଏ ରହିଲା ଆମର ପାଞ୍ଚ ଗୁଣ, ବି ନେଲେ ଦୁଇ ଗୁଣ। ଏର ସେୟାର କରୁଛି 650, ତାହେଲେ ପାଞ୍ଚ ଗୁଣ କେତେ ହେଲା? 650। ପାଞ୍ଚ ଗୁଣକୁ କେତେ ହେଲା ଆପଣଙ୍କର? 650। ତାହେଲେ ଏକ ଗୁଣ କେତେ ଆପଣ ବାହାର କରନ୍ତୁ। ଏକ ଗୁଣ ହେବ କେତେ? 650 ବାଇ 5। ବାହାର କରିବା ଦରକାର ନାହିଁ, କରିବା ଦରକାର ନାହିଁ, ସେମିତି ଥାଉ। ନେକ୍ସଟ ଆପଣ କଟାକଟି କରିବେ। କଟାକଟି କଲେ ଆପଣ ଟିକେ ଶୀଘ୍ର ହେବ। ଦୁଇ ଗୁଣ କେତେ ହେବ? 650 ବାଇ 5 ଗୁଣନ 2। ଏଥର କୁହନ୍ତୁ, ପାଞ୍ଚ ହେଲେ କେତେ ହେବ? ପାଞ୍ଚ ପାଞ୍ଚ, ପାଞ୍ଚ ତିରି 15, ଶୂନ ଦୁଇ 26, 260। କାହାର 260? ବି ରହିଲା 260 ହେଉଛି ନାହିଁ? ବି ରହିଲା 260। ତାହେଲେ ଟୋଟାଲ ପ୍ରଫିଟ୍ ମିଶି କେତେ? ୟାର 650, କାହାର? ଏର। ବିର ବାହାରିଲା କେତେ ଆପଣଙ୍କର? 260। ଠିକ୍ ଅଛି। ଛଅ ପାଞ୍ଚ 11, ଏକ, ନହେଲେ ଦୁଇ ଛଅ ସାତ ଆଠ ନଅ। କିନ୍ତୁ ଏଇଟା ଆପଣଙ୍କର ଟୋଟାଲ ପ୍ରଫିଟ୍ ନୁହଁ। କାହିଁକି ନା 9% ଆପଣ ଚାରିଟିରେ ପଡ଼ିଛି, ତାମାନେ ରହିଯିବ କେତେ ପରସେଣ୍ଟ? ମୁଁ ଅଲରେଡ଼ି ଲେଖିଦେଲି। ତ ଭାବୁଥିବେ ସାର୍ ଏଇଟା ଫାଷ୍ଟ କାହିଁ ଲେଖିଲେ? ଏଇଟା ମୁଁ ପ୍ରଥମେ ଲେଖିଲି କାହିଁକିନା 91%ଟାକୁ ସେ ଭାଗ କରୁଛନ୍ତି। ତେଣୁ 91% ଗଲା କେତେ ଆପଣଙ୍କର? 910। 91% ଗଲା ଆପଣଙ୍କର 910। ଏକ ହେଲା କେତେ? 910 ବାଇ 91। ତାହେଲେ ଆପଣଙ୍କର କେତେ ପରସେଣ୍ଟ ଆସୁଛି ଏଠି ଆପଣଙ୍କର? ନାଇଁ, ଆପଣଙ୍କର ଆସୁଛି 100%। କେତେ? 100% ହେଲେ ଗୁଣନ 100। ତ 91 10 910, 10 ଗୁଣିବା, ତାମାନେ ଏଇଟା ଆପଣଙ୍କର ହେଲା 1000। ତ 1000 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହିଁବି, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଭିଡ଼ିଓ ଅଛି, କ'ଣ କ'ଣ କ୍ୱେଶ୍ଚନ୍ ଆପଣ ଆଟେଣ୍ଡ କରନ୍ତୁ, ନିଜେ ସଲ୍ଭ କରନ୍ତୁ। ମୁଁ କହୁନି କି ମୁଁ ଯେଉଁ ପ୍ରୋସେସ୍ କରୁଛି ଆପଣ ସେମିତି କରନ୍ତୁ, ମୁଁ ଆଦୌ କହିବି ନାହିଁ। କାହିଁକିନା ଆପଣ ଯେଉଁ ପ୍ରୋସେସ୍ କରୁଛନ୍ତି, ଯଦି ଏଇଟା ଆପଣଙ୍କ ପାଇଁ ବେନିଫିସିଆଲ୍ ହେଉଛି, ତାହେଲେ ଆପଣ ସେଇଟା କରନ୍ତୁ, ନୋ ପ୍ରୋବ୍ଲେମ୍। ବଟ୍ ଆପଣ କ୍ୱେଶ୍ଚନ୍ ଆଟେମ୍ପ୍ଟ କରନ୍ତୁ। ତେଣୁ ଭିଡ଼ିଓଟାକୁ ଆପଣ ଶେଷ ଆପଣ ସ୍କିପ୍ କରି ଦେଖନ୍ତୁ କିମ୍ବା ଯେପରି ଦେଖନ୍ତୁ, କିନ୍ତୁ ଆପଣ କ୍ୱେଶ୍ଚନ୍ଟା ଅଲ୍ ଆଟେମ୍ପ୍ଟ କରନ୍ତୁ। ଯଦି ଆପଣ ଆଟେମ୍ପ୍ଟ କରୁଛନ୍ତି, ସତ କହିବାକୁ ଚାହିଁବି, ନିହାତି ଭାବରେ ଆପଣ ଏକ୍ଜାମ୍ କ୍ରାକ୍ କରିବେ, ନୋ ହେଜିଟେସନ୍। ତ ଆପଣ ଜାଣିଛନ୍ତି କି ଜୁନ୍ 24 ଆପଣଙ୍କ ପାଇଁ, ଜୁନ୍ 24 ହେଲା ଲାଇନ୍ ରହିଗଲା ଆପଣଙ୍କ ପାଇଁ କି ଆପଣ ଏକ୍ଜାମ୍ ହେବ, ପିଓ ଏକ୍ଜାମ୍। ତେଣୁ ଆଶା କରିବି ଆପଣ ଆମ ସହ ଯୋଡ଼ି ରହିବେ। ଏବଂ ଆମର ଯେଉଁ ଅଛି ଆଚିଭର, ଆପଣଙ୍କ ପାଇଁ ଆପ୍ ଅଛି କି ଆପଣ 499 ରୁପିଜ୍ରେ ଆପଣ ଆମ ସହିତ ନିହାତି ଭାବେ ଯୋଡ଼ି ରହିବେ। ଆଉ ଯାହା ବି PDF ଆପଣ ଡକୁମେଣ୍ଟସ୍ ଅଛି, ସବୁ ରିଲେଟେଡ଼ ଆପଣଙ୍କୁ ଦିଆହେବ। ଓଡ଼ିଶାର ଆପଣଙ୍କ ହିଷ୍ଟ୍ରି, ଓଡ଼ିଶାର geography, Indian history, Indian geography, world history, world geography, all the political PDF, all the mathematics, all the English, Odia grammar, ସବୁ କ୍ୱେଶ୍ଚନ୍ ଆପଣଙ୍କୁ ଦିଆହେଇଯିବ। ତେଣୁ ଆଶା କରିବି ନିହାତି ଭାବରେ ଆପଣ ଆମ ସହିତ ଯୋଡ଼ି ରହିବେ। ଏବଂ ଆପଣ ଜଏନ୍ କରିବା ପାଇଁ, ଆମ ସହିତ ଆଟାଚ୍ ରହିବା ପାଇଁ ଆପଣ www.askachiever.inରେ ଆମ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆମର ପେଡ୍ ଚ୍ୟାନେଲ୍ ଯେଉଁ ପେଡ୍ ଅଛି ଆପଣଙ୍କ ପାଇଁ ଟେଲିଗ୍ରାମ, ଆପଣ ଜଏନ୍ କରିପାରିବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା ଲେଟ୍ ନକରି କ୍ୱେଶ୍ଚନ୍ ନମ୍ବର 4କୁ। A starts business with 9,000. Okay, A starts business, A ଆରମ୍ଭ କଲା କେତେ? 9,000 ଟଙ୍କା ଦେଲା, ଦେଇକି ବିଜନେସ୍ ଆରମ୍ଭ କଲା। B joins after 6 months with investment of 45,000. ତାହେଲେ 45,000 ଟଙ୍କା କିଏ? ବି। ଇଏ ଦେଖ କେତେ କ'ଣ ଦେଇଦେଇଛି। What will be the ratio of the profit of A and B at the end of the year? ଆଚ୍ଛା, ତାହେଲେ ଇଏ କେତେ ଦେବ? ଏ କେତେ ବର୍ଷ ଦେବ କହୁନାହାନ୍ତି? ବର୍ଷ ସାରା ଦେଇଛି, ଏଣ୍ଡ the year. ତେଣୁ ଇଏ 12 ମାସ ଯାକ ଦେଇଛି, କିନ୍ତୁ ଇଏ ଦେଇଛି କେତେ? 6 ମାସ ଦେଇଛି। ତ ଏଇଠି ଆପଣ କାଟି ଦିଅନ୍ତୁ। କାଟିଲେ କେତେ ହେବ? ଏଇଟା କାଟିଲେ କେତେ? ଏଇଟା ଆପଣଙ୍କ 2 ହେଇଯିବ। ଏଇଟା ହେଲା କେତେ ଆପଣଙ୍କର? 18 ହେଇଯିବ। 18,000 ହେଇଯିବ ଆପଣଙ୍କର 45,000। ଶୂନ ଶୂନ କରି କଟିଗଲା। ଏଇଟା ଆପଣଙ୍କର ତିନି କାଟିଲେ ଛଅ, ତିନି କାଟିଲେ ଆପଣଙ୍କର 15। ପୁଣି ତିନି କଟିବ ନା? ତିନି କାଟିଲେ ଏଇଟା ଆପଣଙ୍କ ଦୁଇ, ତିନି କାଟିଲେ ଆପଣ ପାଞ୍ଚ, 2:5। ତ ବୁଝା ହେଉଛି ନାହିଁ? ନିହାତି ବୁଝିପାରୁଥିବେ, ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ରହିବନି। ଠିକ୍ ଅଛି କି? ଇଜି କ୍ୱେଶ୍ଚନ୍, ଏଇ ଟାଇପ୍ର ଆସିବ କ୍ୱେଶ୍ଚନ୍। ଟିକେ କନଫ୍ୟୁଜିଂ ଲାଗିବ, କିନ୍ତୁ ଆମେ ଯଦି ପ୍ରୋସେସ୍ ବୁଝିଯିବା, ଏତେବେଳେ ହେଇଯିବ। ତ ଆପଣମାନେ ମୋତେ କମେଣ୍ଟ ଜଣାଇବେ କେତେ ଜଣ ଏଇଟା ବିନା ସଲ୍ଭ ଦେଖି ଆପଣ ନିଜେ କରିପାରୁଛନ୍ତି। ତେଣୁ ଏ ଆରମ୍ଭ କଲା 9,000 ଟଙ୍କା ଦେଇକି, ବି କଲା 6 ମାସ ପରେ ଜଏନ୍ କଲା 45,000 ଟଙ୍କା ଦେଇକି। ତେଣୁ ଏଇଟା ଆପଣ ଏମିତି ବି କରିପାରିବେ କି ଏକ 9,000କୁ 9,000 ରହିଲା, ଇଏ 45 ରହିବ, 24, 5 30, 70, 2,70,000 ଟଙ୍କା ହେବ। ବୁଝିଛି କି ନାହିଁ? ଦେନ୍ ଏଇଟା ଆପଣଙ୍କର ସିଏ ହେଉଛି କେତେ ଆପଣଙ୍କର? ଇଏ ଆପଣଙ୍କର 6 ବର୍ଷ ପାଇଁ, ଇଏ ହେଲା 12 ବର୍ଷ ପାଇଁ। 12 ବର୍ଷ ହେଲା ଏଇଟା ଆପଣ କେତେ ହେଉଛି ନା 72। ଇଏ ହେଲା ଆପଣ 72,000 ଟଙ୍କା, ଇଏ ହେଲା 2,70,000 ଟଙ୍କା। 12 କେତେ କାଟିଲେ ଆପଣ କେତେ ହେଉଛି? 9 ଟଙ୍କା 72, 9 କାଟିଲେ 30। ଠିକ୍ ଅଛି ନାହିଁ? ତାପରେ ଏଇଟା ଆପଣଙ୍କର ସରି, ଟିକେ ମିଷ୍ଟେକ୍ ରହିଯାଇଛି। ଏଇଟା ଆପଣ ଆଉଥରେ କରିଦେଉଛି ମୁଁ, ଟିକେ ଲାଗୁଛି କନଫ୍ୟୁଜ୍ ଲାଗୁଛି। ତ ଏଇଟା ଆପଣଙ୍କର ହେଲା 12 9 108, 12 9 108। ଏଇଟା 108 ନମ୍ବର ଥିଲା, ମୁଁ 72 ନେଇଥିଲି। ଇଏ ହେଲା ଆପଣଙ୍କର 270। ଦେନ୍ ଆପଣ ଏଇଟା କାଟନ୍ତୁ। ଏଇଟା ଆପଣଙ୍କର 9 କାଟିଲେ 12, 9 କାଟିଲେ ଏଇଟା କେତେ? 30, 6 କାଟିଲେ 2, 6 କାଟିଲେ 5 ହେଇଗଲା କି ନାହିଁ? ତ 2:5 ହେଲା ଆନ୍ସର୍। ଯେମିତି ବି ଆପଣ କରନ୍ତୁ, ଆନ୍ସର୍ ଆପଣ ପହଞ୍ଚିବେ, ନୋ ପ୍ରୋବ୍ଲେମ୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 5କୁ। କ'ଣ କହିଛି? A started a business with investment of 5000. ଏ କ'ଣ କଲା ନା 5000 ଟଙ୍କା ଦେଇକି ଆରମ୍ଭ କଲା। After 2 month, B and C join with 25. ତାପରେ ବି କଲା କେତେ ଟଙ୍କା ଦେଇକି ନା 2500 ଟଙ୍କା ଦେଇକି 2 ମାସ ପରେ। ଭଲସେ ମନେ ରଖିବେ। ସି କେତେ ଟଙ୍କା ନା 3500 ଟଙ୍କା। If the annual profit was ଏତିକି। ଆଚ୍ଛା, ତାହେଲେ ଇଏ ମାନେ କେତେ ଦିନ ଦେଇଛି? ଏ କେତେ ଦେଇଛି? 12 ମାସ ଦେଇଛି ନା? ବି କେତେ ମାସ ଦେଇଛି? 10 ମାସ ଦେଇଛି ନା? ସି କେତେ ମାସ ଦେଇଛି? 10 ମାସ ଦେଇଛି ନା? ତେଣୁ ଏରେ କେତେ ଟଙ୍କା ହେଇଗଲା? ଆପଣ 60। ତେଣୁ ଆପଣଙ୍କର ଏଇଟା 60,000 ଟଙ୍କା ହେଲା। ଏ ବି ରହିଲା କେତେ ଆପଣଙ୍କର? 2500 ଦେଇଥିଲା, 25,000 ହେଇଗଲା ଆପଣଙ୍କର। ସି 35 ଦେଇଥିଲା, 35,000 ହେଇଗଲା ଆପଣଙ୍କର। ତିନିଟା ଶୂନ ତିନିଟା ସବୁ କାଟି ଦିଅନ୍ତୁ। ଓକେ, ଏବେ ଏତେ ଯେଉଁ ହେଲା, ଏହାର ରେସିଓ ବାହାର କରନ୍ତୁ। ରେସିଓ ବାହାର କରିଦେଲା ପରେ ଆପଣଙ୍କର ଏଇ ଯେଉଁ ପ୍ରଫିଟ୍ଟା ସେୟାର ହେଇଯିବ। ଓକେ, ତ ରେସିଓ ଆମେ ବାହାର କରିବାକୁ ପଡ଼ିବ। ତ 60କୁ କାଟିଲେ ଯଦି 5ରେ, 5ରେ କାଟିଲେ ଆପଣଙ୍କର 12, 5ରେ କାଟିଲେ ଆପଣଙ୍କର 5, 5ରେ ଏଇଟା ଆପଣଙ୍କର 7। ଓକେ, ତ ଏ ହେଲା ଆପଣଙ୍କର 12, ବି ହେଲା ଆପଣଙ୍କର 5, ସି ହେଲା ଆପଣଙ୍କର 7। ତାହେଲେ ଏଇଟା ମିଶି କେତେ ହେଉଛି କିରେ? 12 ମିଶାଣ 5 ମିଶାଣ 7 କେତେ ଗୁଣା ହେଇଗଲା? 7 12 12 24 ଗୁଣା। 24 ଗୁଣା କେତେ ହେଲା ଆପଣଙ୍କର? 4800 ଟଙ୍କା। ଏକ ଗୁଣ କେତେ? ବି କହୁଛି। ବି ମାନେ କେତେ କି ଆପଣଙ୍କର? 5। 5 ଗୁଣ କେତେ? 24 ଦୁଣ 48, 2ରେ 10, 8 1000, 1000 ଟଙ୍କା ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ନିହାତି ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ସେୟାର ମଧ୍ୟ କରିବେ, ତାକି ସବୁ ଫ୍ରେଣ୍ଡସ୍ ମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ସରି, ନେକ୍ସଟ ଆମେ ଯିବା question number 6. A B C started business. B investing 1 by 6 of total capital while invest A and C are equal. If the annual profit of this investment is 3 lakh 36,000, sorry, 33,600, then find the difference between B and C. Okay, ତ ପ୍ରଥମେ କ୍ୱେଶ୍ଚନଟା ଆଉଥରେ ଭଲସେ ବୁଝିବା। ଦେଖନ୍ତୁ, ଏ ବି ସି ତିନି ଜଣ ସାଙ୍ଗରେ ଆରମ୍ଭ କରୁଛନ୍ତି। ଓକେ, ବି ଇନଭେଷ୍ଟ କରୁଛି କେତେ ନା 1/6। ଏଇଟା ଭଲସେ ବୁଝନ୍ତୁ, କାରଣ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ ଆସିବ। ବେଶୀ ଇଜି ନୁହଁ, ବେଶୀ ଡିଫିକଲ୍ଟ ନୁହଁ, ମଡରେଟ୍ ଟାଇପ୍ର ଆସିବ ଏମିତି। B invest 1/6 part total capital while invest A and C are equal. ଆଚ୍ଛା, ଦେଖନ୍ତୁ, ବି କହିଛି 1/6 part. Okay, ମନେକର ଆମେ 6 ଭାଗ ନେଇଯିବା। ଯେହେତୁ 6 ଥିଲା ତଳେ ଡିନୋମିନେଟର ବା ହର, ତେଣୁ ଆମେ 6 ଭାଗ ନେଇଯିବା। 6 ଭାଗ ନେଲେ ବିର କେତେ ଭାଗ ହେବ ଆପଣଙ୍କର? ଆପଣଙ୍କର ଗୋଟେ ଭାଗ ହେବ ନା? ତେଣୁ ଏ ବି ଆଣ୍ଡ ସି, ବି ରହିଲା ଆପଣଙ୍କ ଗୋଟେ ଭାଗ। ଆଚ୍ଛା, ଆପଣଙ୍କର ଆଉ କେତେ ଭାଗ ରହିଲା? ଆଉ ରହିଲା ଆପଣଙ୍କର 5 ଭାଗ। ତାହେଲେ ଏ ହେବ କେତେ ଆପଣଙ୍କର? 2.5। ସି ହେବ ଆପଣଙ୍କର 2.5। ଆଚ୍ଛା, ଦୁଇ ଜାଗାରେ ଆମେ ଦଶମିକ ଉଠେଇଦେବା। ଯଦି ଦଶମିକ ଉଠେଇଦେବା, ତାହେଲେ ଏଇଟା ଆପଣଙ୍କର ହେବ 25, ବୁଝା ପଡ଼ୁଥିବ। ଇଏ ବି ହେଇଯିବ, ସି ଆପଣ କେତେ ହେଇଯିବ? 25। ତାହେଲେ ଉଭୟରେ 10 ଗୁଣିଲେ ନା, ଏ ବି ହେଇଯିବ ଆପଣଙ୍କର 10। ତ ତିନିଟା ବୁଝିଲା ନାହିଁ? ଏଇ ପ୍ରୋସେସଟା ବୁଝିଲା ନାହିଁ? କାହିଁକି ମୁଁ କହୁଛି, ପରବର୍ତ୍ତୀ ସମୟରେ କହିଦେବି। ଏଇଟା ଆପଣ ଇଜିରେ ହେଇଯିବ। ବି ହେଲା 10, ସି ହେଲା 25, ଏ ହେଲା 25। ଏବେ ଦେଖନ୍ତୁ, ଆପଣଙ୍କର ପ୍ରଫିଟ୍ ହେଇଛି କେତେ? 3,36,000, ନା ସରି, 33,600। ଦେନ୍ ଆପଣଙ୍କ ଡିଫରେନ୍ସ ହେଉଛି କେତେ? ବି ସିର ଡିଫରେନ୍ସ ହେଉଛି କେତେ ଦେଖୁନାହାନ୍ତି? 15। କିନ୍ତୁ ମିଶିକି ହେଉଛି କେତେ କି ଆପଣଙ୍କର? ଇଏ 25, 50, 60। 60କୁ କେତିକି? ଏକୁ କେତେ? 25କୁ କେତେ? ଗୋଟେ ଶୂନ ଗୋଟେ ଶୂନ କଟିଲା। 5 6ରେ କାଟିଲେ 5 30, 6 36, 0 0, 25 0 0, 2500, 150 0 ହେଲା 15, 25 125, 15 140। ତ 14,000 ହେଲା ଆପଣଙ୍କର ଆନ୍ସର୍। ଓକେ, ସରି, ଟିକେ ମିଷ୍ଟେକ୍ ହେଇଯାଇଛି। ତ ଏଇଟା ଆପଣ ବାହାର କଲେ, ଏଇଟା ଆପଣ 15 ନେବାର ଥିଲା ନା? ସରି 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 ସରି, ଏଇଟା ଆପଣ 15 ନେବାର ଥିଲା। ଏଇଟା ଯେଉଁ 25 ନେଇନାହାନ୍ତି କି? ଦେଖୁନାହାନ୍ତି, Difference between B and C ଏଇଟା ଆପଣଙ୍କର କେତେ ହେଲେ? ଆପଣ ଏଇଟା 15 ନେଇଥାନ୍ତେ। 15 କେତେ ହେଉଛି? 15 0, 15 0 90, 0 9, 15 15, 15 75, 84। ତେଣୁ ଆପଣ 560ରେ ଆପଣ 15 ମଲ୍ଟିପ୍ଲାଏ କଲେ କେତେ ହେଉଛି କି? 560 ଇଣ୍ଟୁ 15 ମଲ୍ଟିପ୍ଲାଏ କଲେ ଏଇଟା ଆନ୍ସର୍ ବାହାରିବ, ନୁହେଁ କି? 15 0 0, 15 90 0 9, 15 ପଞ୍ଚା 75, 9 84। ତ 8000 ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତ ଇଏ ହେଲା ଆପଣଙ୍କର ନମ୍ବର କ୍ୱେଶ୍ଚନ୍ 6। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଏଇଟା ଫ୍ରେଣ୍ଡସ୍ ଆଜି ଲାଷ୍ଟ କ୍ୱେଶ୍ଚନ୍, ଦେନ୍ ଆଉ କିଛି କ୍ୱେଶ୍ଚନ୍ ରହିବ ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ କରିବା। ଆଜି ଟିକେ ଟାଇମ୍ର ପ୍ରୋବ୍ଲେମ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନଟା ଆମେ ବୁଝିବା। କ୍ୱେଶ୍ଚନ୍ କ'ଣ କହିଛି ନା A B C invested capitals in the ratio of 4:6:9. At the end of the business term, business term ଶେଷ ହେଲା ବେଳକୁ they received the profit କେତେ in the ratio of 2:3:5. Find the ratio of their time for which they contributed their capitals. Okay, ତ ଫ୍ରେଣ୍ଡସ୍ ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି, ଏଇ କ୍ୱେଶ୍ଚନ୍ ଟିକେ କନଫ୍ୟୁଜିଂ। ଯଦି ଆମେ ଏକ୍ସ ୱାଇ ନେଇକି କରିବା ତ ଏଇଟା ଟାଇମ୍ ଟେକିଂ ଲାଗିବ, ଠିକ୍ ଅଛି କି? ତ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଆପଣ ଅପସନ୍ ନେଇ କରିବାକୁ ପଡ଼ିବ। ଦେଖନ୍ତୁ ଏଠି ମୁଁ କହୁଛି, ଇଏ ଫାଷ୍ଟ ଇନଭେଷ୍ଟ କରିତେ କେତେ 4:6:9, ଠିକ୍ ଅଛି କି? ଇଏ କ'ଣ କଲେ ନା 2:3:5ରେ ଆପଣ କ'ଣ ହେଲା ନା ପ୍ରଫିଟ୍ଟା ପାଉଛନ୍ତି। ଦେଖନ୍ତୁ ଇଏ 2 ଦୁନେ 4, 3 ଦୁନେ 6, ତାମାନେ ସେମ୍ ଟାଇମ୍ ପାଇଁ। ତେଣୁ ଏ ଆଉ ବି ଆପଣଙ୍କର ସେମ୍ ଟାଇମ୍ ହେବ। ଅପସନ୍ ଲେଖିପାରୁଥିବେ ଆପଣ, ସମାନ ସମାନ ଇଏ ଅଛି ସବୁଗୁଡ଼ା, ନୁହେଁ କି? ତେଣୁ ବର୍ତ୍ତମାନ ଡିଫିକଲ୍ଟ କ୍ୱେଶ୍ଚନ୍ କ୍ରିଏଟ୍ ହେଲା କି ଏ ବି ଦୁଇଟା ସବୁଗୁଡ଼ା ଆନ୍ସର୍, ଏ ବି ସି ଡି ସବୁଗୁଡ଼ା ଆନ୍ସର୍ ହେଇପାରିବେ, କିନ୍ତୁ 9 ଦି ଯେଉଁଟା ନାଇଁ ଏଇଟା 9ଟା, ସେଇଟା 5 ହେବ। ତେଣୁ ଏ ଦୁଇଟା ବଡ଼ ହେବେ, ଏ ବି ବଡ଼ ହେବେ, ସିଟା କ'ଣ ହେବ? ସାନ ହେବାର ଅଛି, କମ୍ ସମୟ ପାଇଁ, ସରି ପାଖାପାଖି ସମୟ ପାଇଁ ୟୁଜ୍ କରିବାର ଅଛି। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ କ'ଣ ହେବ ନା ଆପଣ ଯେଉଁ ଥିଲା ଯେ 4:6:1, ତେଣୁ ଆପଣ ଏଇଟା କାମ କରନ୍ତୁ 4:6:1, ଆପଣ ଏଇଟା 9 ନେଇ କରନ୍ତୁ, କାହିଁକିନା ଏଇଟା 5 ହେବାର ଅଛି ନା। ଯଦି ଆପଣ ଏଇଟା କେତେ ନେଉଛନ୍ତି, 9 ନେଇ ନେଉଛନ୍ତି, ତାହେଲେ ଏଇଟା 81 ହେଇଯିବ, ତେଣୁ ଏଇଟା ହେଇପାରିବନି। 90 ନେଲେ ଏଇଟା 5ରେ ଆପଣ ବିଭାଜ୍ୟ ହେଇପାରିବ। ତିନିଟା 9 ଅଛି, ତିନିଟା ସିରେ 9 9 81, 9 9 81, 9 9 81। ଦେଖନ୍ତୁ ଯଦି ଫାଷ୍ଟ କହିବେ ସାର୍ ଆପଣ କେମିତି ଜାଣିଲେ ଡି ଅପସନ୍ଟା, ଏଇଟା 9 ଅଛି, ଏଇଟା 9 ଅଛି, ଏଇଟା 9 ଅଛି, 9 9 81, 9 9 81, 9 9 81, ତିନିଟା 81ରେ 5 ଛିଡ଼ିବନି ନା। ତେଣୁକରି ଆମେ 10 ନେଲେ କେତେ ହେଉଛି ନା ଫାଷ୍ଟ ଆପଣ 9 ମଲ୍ଟିପୁଲ୍ କରିବେ, ସେକେଣ୍ଡରେ ଆପଣ 9 ମଲ୍ଟିପୁଲ୍ କରିବେ, ଥାର୍ଡ଼ରେ ଆପଣ 10 ମଲ୍ଟିପୁଲ୍ କରିବେ। ଫାଷ୍ଟ ହେଲା ଆପଣଙ୍କର 936, ସେକେଣ୍ଡ ହେବ ଆପଣ 954, ଥାର୍ଡ଼ ଆପଣ 9 ଦଶା 90 ହେଉଛି ନାହିଁ। ତାପରେ ଦେଖନ୍ତୁ ଏଇଟା ହେଲେ 18 କାଟିଲେ 18 ଦୁନେ 36, 18 ହେଲେ 18 ତିରି 54, 18 ହେଲେ 18 ପଞ୍ଚା 90, 2 ଅନୁପାତ 3 ଅନୁପାତ 5 ହେଉଛି ନାହିଁ। ତେଣୁ ଆପଣଙ୍କ କରେକ୍ଟ ଆନ୍ସର୍ କେଉଁଟା? Option number D. ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ଏଇ ଯେଉଁ କ୍ଲୁ କହିଲି, କ୍ଲୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏକ୍ଜାମ୍ରେ ଆପଣ ପାଖରେ ସମୟ ତ ମାନେ ପର୍ଯ୍ୟାପ୍ତ ପରିମାଣ ନଥିବ, ତେଣୁ ଆଶା କରିବି ନିହାତି ଭାବରେ ଆପଣ ଏଇଭଳି କିଛି ରହିବ ଯେଉଁଟା କ୍ଲୁ ଆପଣ ୟୁଜ୍ କରିକି ସଲ୍ଭ କରୁଛନ୍ତି, ଦେନ୍ ଆପଣଙ୍କ ଟାଇମ୍ ସେଭିଂ ହେବ। ଓକେ, ଟାଇମ୍ ସେଭିଂ ହେଉଛି, then it is a good point for you, କାହିଁକିନା ଆପଣଙ୍କର ଅଲଗା ଯେଉଁ ଟାଇମ୍ ଲାଗୁଥିଲା ସେଇଟା ଟାଇମ୍ ଏଇଠି ସେଭ୍ ହେଇଯିବ ଆପଣଙ୍କର। Okay, thank you, thanks for watching, have a nice day.